ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟରେ ମୋହନ ସରକାରଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଗୋଟିଏ ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ସମ୍ବଲପୁର ବିଜେପି ପକ୍ଷରୁ ବିଶାଳ ବୁଦ୍ଧିଜୀବୀ ସମାବେଶ ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିବା ବୁଦ୍ଧିଜୀବୀ ସମାବେଶ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ବଲପୁର ସହରର ଶତାଧିକ ବୁଦ୍ଧିଜୀବୀମାନଙ୍କୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ବୋଧନ ଦେଇଥିଲେ।
ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ଗରିବ, ମହିଳା, ନାରୀ ଶକ୍ତି ଏବଂ ଯୁବକମାନଙ୍କର କଲ୍ୟାଣ କରିବାର ଅଛି। ସମସ୍ତ କାମରେ ବଡ଼ମାନେ, ବୟସ୍କମାନେ ସରକାରରେ ଥିବା ଅଧିକାରୀମାନଙ୍କୁ ସହଯୋଗ, ଆଶୀର୍ବାଦ କରିବା କଥା। ଯୁବକମାନେ ସହଯୋଗର ହାତ ବାନ୍ଧିବା କଥା, ଯେଉଁଥିରେ ଆମେ ମାକ୍ସିମମ୍ ମିନିମମ୍ ଗଭର୍ଣ୍ଣମେଣ୍ଟ ଏବଂ ମାକ୍ସିମମ୍ ଗଭର୍ଣ୍ଣାନ୍ସ ଦେଇପାରିବୁ। ମୋଦିଙ୍କ ନିର୍ଦ୍ଦେଶ ଯେ ସରକାର ମିନିମମ୍ ହେବ ଏବଂ ଶାସନ ମାକ୍ସିମମ୍ ହେବ, ସେ ଶାସନକୁ ସୁଶାସନରେ ପରିଣତ କରିବା ପାଇଁ ପୁଣି ଥରେ ଆମ ସରକାରର ପ୍ରତିବଦ୍ଧତା ମୁଁ ଆପଣଙ୍କ ସାମ୍ନାରେ ଦୋହରାଉଛି। ଆମେ ପ୍ରତିବଦ୍ଧ ଅଛୁ ମହିଳାଙ୍କ ବିକାଶ ପାଇଁ, ଯୁବକଙ୍କୁ ନିଯୁକ୍ତି ପାଇଁ, କୃଷକଙ୍କର କଲ୍ୟାଣ ପାଇଁ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ। ସମସ୍ତେ ଆପଣମାନେ ଆମକୁ ବର୍ଷ ତମାମ ସହଯୋଗ କରିଥିବାରୁ, ଜନତାମାନଙ୍କର ବିଶ୍ୱାସ, ଆଶା ଆମ ଉପରେ ଦୃଢ଼ତାର ସହିତ ରହିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପଲବ୍ଧି ନେଇ ବିସ୍ତୃତ ଆଲୋଚନା କରିଥିଲେ। ବିଗତ 24 ବର୍ଷ ଶାସନ କାଳ ମଧ୍ୟରେ ବିଜେଡି ସରକାର ଯାହା କରିପାରିନଥିଲେ, ତାହା ଏକ ବର୍ଷରେ ମୋହନ ସରକାର କରି ଦେଖାଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ, ଚାଷୀ, ମହିଳାମାନଙ୍କ ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ଆଣିଦେଇଛନ୍ତି। ଏଥିସହ ସମଗ୍ର ଓଡ଼ିଶା ରାଜ୍ୟକୁ ଦେଶର ଏକ ବିକାଶଶୀଳ ରାଜ୍ୟ ଭାବରେ ପରିଗଣିତ କରିଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।